4 ଦିନ ହେଲା ଆସିଲୁଣୁ। ଆମେ ତ ନିଜକୁ ତ ନିଜେ ସୁରକ୍ଷିତ ହେଇପାରୁନୁ, ଆଉ ପେସେଣ୍ଟ କ'ଣ ସୁରକ୍ଷିତ ହେବେ? ବହୁତ ଅପରିଷ୍କାର ହେଉଛି। ଆଜି ଦେଖିଲା ବେଳକୁ ସକାଳୁ ଆମେ ଏପର୍ଯ୍ୟନ୍ତ ମାନେ ଗାଧେଇ ବି ନାହୁଁ। ଏତେ ଅଳିଆ ଆବର୍ଜନା, ଏତେ ମେଡ଼ିକାଲଟାକୁ ଏତେ ରୋଗୀ ରହିବେ ନା ଆହୁରି ଅସୁସ୍ଥ ହେଇକି ଦେହଟା ପୁରା ଖରାପ ହେଇଯିବ। କିଛି ସବୁ ଅପରିଷ୍କାର ହେଇକି ପଡ଼ିଛି। ଆପଣ ଚାହିଁଲେ ବି ମୁଁ ଦେଖେଇ ଦେଇପାରିବି, ଏତେ ଅପରିଷ୍କାର, ରୋଗୀ ବି ରହିବା କଷ୍ଟକର।
ମୋ ହଜବେଣ୍ଡ ଅପରେସନ୍ ହେଇଛନ୍ତି, ହାର୍ନିଆ ଅପରେସନ୍ ହେଇଛନ୍ତି। ଆମେ ଆସିକି ରହିଛୁ 4 ଦିନ ହେଲା। ହେଉଥିଲା ଟ୍ରିଟମେଣ୍ଟ, ମାନେ ଭଲ ପରିଷ୍କାର କରୁଥିଲେ। 2 ଦିନ ହେଲା ଷ୍ଟ୍ରାଇକ୍ରେ ପରିଷ୍କାର ପରିଚ୍ଛନ୍ନ କିଛି ନାହିଁ। ବହୁତ ଅସନା ହେଇଛି। ସେ ଅଳିଆ ଆବର୍ଜନା ପକେଇକି ବହୁତ ଅସନା ହେଇଛି। ସେଥିପାଇଁ ୱାର୍ଡ଼ ଭିତରୁ ଅଳିଆ ଉଠୁନି, ଆମେ ନିଜେ ଓଳଉଛୁ, ଆଉ କ'ଣ କରି ପରିଷ୍କାର କରୁଛୁ। ସେ ଅସନାରେ ରହି ହେଉନି, ଚଳି ହେଉନି। ଲାଟ୍ରିନ୍ ତ ସେ ଆହୁରି ତଦ୍ରୂପ। ସେଥିପାଇଁ ବାହାରଟା ଟିକେ ପରିଷ୍କାର କଲେ ଆମେ ଖୁସି ହେଇଥାନ୍ତୁ। ଆଉ ଯେହେତୁ ରୋଗୀ ପେସେଣ୍ଟ ଅଛନ୍ତି, ସେ ତାଙ୍କର ଅପରିଷ୍କାର ହେଲେ ମାନେ ତାଙ୍କର ନିହାତି ରୋଗଟା ଅଧିକ ବଢ଼ିବ। ଆମେ ତାଙ୍କମାନଙ୍କ ସହିତ ବି ଆହୁରି ରୋଗରେ ଘାଣ୍ଟି ହେବୁ, ରୋଗ ନେଇକି ଯିବୁ। ସେ ଆଉ କ'ଣ କରିବୁ? ସେଥିପାଇଁ ଆପଣଙ୍କୁ କହୁଛୁ, ତୁରନ୍ତ ସମାଧାନ ହେଇଯାଉ।